ଏଇ କଥାଟା ମୁଁ କାଲିଠୁ କହିବି ବୋଲି ଛଟପଟ ହେଉଥିଲି, ହେଲେ କହିପାରୁନଥିଲି। ଝରା ମୋତେ ନ ପଚାରିଥିଲେ ବି ଏକଥା ମୁଁ ସମସ୍ତଙ୍କୁ ଜଣେଇଥାନ୍ତି।
ତାମାନେ ତୁ ପାର୍ଥସାରଥୀ ପଟ୍ଟନାୟକ ଝିଅକୁ?
ହଁ ରଜତ, ମୁଁ ଶେଫାଳିକୁ ବାହା ହେବି ବୋଲି କଥା ଦେଇ ଆସିଛି।
ବେଇମାନ, ବିଶ୍ୱାସଘାତକ! ଏଭଳି ଗୋଟେ ନିଷ୍ପତ୍ତି ନେବାକୁ ତୋ ବିବେକ ତତେ ଟିକେ ବାଧା ଦେଲାନି? ବେ, ଶେଷରେ ତୁ ଏଇ ପ୍ରତିଦାନ ଦେଲୁ।
ଆରେ ମୁଁ ମାନୁଛି, ଏମିତି ଗୋଟେ ନିଷ୍ପତ୍ତି କାହାରି କିଛି ନ ଜଣେଇକି ମୁଁ ନେଇକି ଭୁଲ କରିଛି, କିନ୍ତୁ ମୋ ଜୀବନ ପାଇଁ ଏତିକି ଟିକେ ନିଷ୍ପତ୍ତି ନେବାର ଅଧିକାର କ'ଣ ମୋର ନାହିଁ? ଏଥିରେ ମୁଁ ବେଇମାନ, ବିଶ୍ୱାସଘାତକ ହେଲି କେମିତି? ତାପରେ ତୁ ମୋତେ ହାତ ଉଠେଇକି
ପାଟି ଚୁପ୍ କର, ତା ନହେଲେ ତୋର ସେ କଥା କୁହା ଜୀବଟାକୁ ଟାଣି ଛିଡ଼ାଇ ଦେବି।
କିନ୍ତୁ କାହିଁକି? କିଏ ଅପରାଧ କରିଛି ମୁଁ?
ଆଉ ଖୁଣ୍ଟଟା ଭଳିଆ ଠିଆ ହେଇଛ କ'ଣ? ତା ପ୍ରଶ୍ନର ଉତ୍ତର ଦିଅ। ପାଇଗଲ, ପାଇଗଲ ପାଳି ପୋଷି ମଣିଷ କରିବାର ପ୍ରତିଦାନ। ଏଥର ଆନନ୍ଦରେ ନାଚିଯାଅ। ପାଳିତ ପୁଅର ବାହାଘର କରିବା ପାଇଁ ଅଣ୍ଟା ଭିଡ଼ି ଦିଅ। ଆଉ ତୁ କ'ଣ କହୁଥିଲୁ? ଯଶୋଦା ମା, ଏ କଥା କହିବାକୁ ତ ଟିକେ ଲାଜ ଲାଗୁନି? ଯା ଯା, ବିଷ ପିଇ ମରିଯିବୁ, ଯା।
ଶାସ୍ତ୍ର କୁହେ, କ୍ଷୀର କଦଳୀ ଦେଇ ନାଗ ଛୁଆ ପୋଷିଲେ ବି ଦିନେ ନାଇଁ ଦିନେ ସେ ଚୋଟ ମାରିବ। ଏଇଟା କୋଉ ନୂଆ କଥା? ପର କୋଉଠି ନିଜର ହେଲାଣି ନା ସେ ହେଇଥାନ୍ତେ।
ଆରେ ତମମାନେ ମୋତେ ସବୁ ଏମିତି କାହିଁ କହୁଛ? ମୁଁ କି ଭୁଲ କରିଛି?
ନାହିଁ, ଭୁଲଟା ତୋର ନୁହଁ, ସବୁ ଭୁଲ ମୋର। ବେସାରା ଛୁଆଟାକୁ କୋଳକୁ ଟେକି ଆଣି ତାକୁ ପାଳି ପୋଷି ବଡ଼ ମଣିଷ କରିବା ମୋର ପ୍ରଥମ ଭୁଲ। ଆଜିର ଦୁନିଆରେ ନିଜ ରକ୍ତ ସମ୍ପର୍କୀୟମାନେ ବେଇମାନ ହେଇଯାଉଥିଲା ବେଳେ ପରକୁ ଆପଣାର କରିବାର ଇଚ୍ଛାଟା ମୋର ଦ୍ୱିତୀୟ ଭୁଲ। ଆଉ ତୃତୀୟ ଭୁଲ ହେଉଛି ପାଇବାର ଆଶା ନେଇ ଧାର କରଜ କରି ତୋତେ ଛୋଟରୁ ବଡ଼ କରିବା। ଏତେ ସବୁ ଭୁଲ ମୁଁ କରିସାରିଲା ପରେ ତୋଠୁ ଠିକଟା ଆଶା କରିବାଟା ମୋର ବୋକାମି ଆଉ ମୂର୍ଖାମି ମଧ୍ୟ।
ନାଇଁ ମଉସା, ତମେ ନିଜକୁ ଧିକ୍କାର କରି ଏମିତି କଥା କୁହନି। ମୁଁ ବେଇମାନ ନୁହଁ କି କେବେ ବି ବେଇମାନି କରିବିନି। ତମେ ମୋ ପାଇଁ ଯାହା କରିଛ, ମୁଁ ତା ନିଶ୍ଚୟ ପ୍ରତିଦାନ ଦେବି।
ତୁ ଆଉ କ'ଣ ପ୍ରତିଦାନ ଦବୁ? ଏତିକିରେ ଆମ ପେଟ ପୁରିଗଲା, ମନ ବି ଶାନ୍ତି ହେଇଗଲା।
ମାଉସୀ,
ଆଉ କିଛି ପାଇବାର ଆଶା ରଖି ବଞ୍ଚିବା ଅପେକ୍ଷା ମରିଯିବା ଶତ ଗୁଣ ଭଲ।
ଛି ମାଉସୀ, ଏମିତି ଅଶୁଭ କଥା କ'ଣ ତୁଣ୍ଡରେ ଧରନ୍ତି? ତା ଛଡ଼ା କାହାକୁ ଭଲ ପାଇବା କି କାହା ପ୍ରତି ପ୍ରେମ ସୃଷ୍ଟି ହେବା, ଏସବୁ କ'ଣ ଜାଣିକି କରିବେ? ମୋ ଜୀବନରେ ଯଦି ଏମିତି କିଛି ଘଟିଯାଇଛି, ମୁଁ ବା ଆଉ କ'ଣ କରିପାରିବି?
ତା ବୋଲି ଝରା କଥା ତମେ ଟିକେ ବି ଭାବିଲନି?
ଆରେ ମୋ ଭଲ ପାଇବା, ମୋ ପ୍ରେମ ସାଙ୍ଗରେ ଏ ଝରାର କ'ଣ ସମ୍ପର୍କ?
ଝରା ମଧ୍ୟ ତମକୁ ଭଲ ପାଏ, ଆଉ ଝରା ସହିତ ତମର ବାହାଘର ହବ। ଏଥିରେ ଖାଲି ଝରା ନୁହେଁ, ଆମେ ସମସ୍ତେ ମଧ୍ୟ ସ୍ଥିର କରିଥିଲୁ।
କିନ୍ତୁ ଝରାକୁ ମୁଁ ମୋ ଭଉଣୀ ବୋଲି ଭାବେ।
ସେ ବାହାନା ବନ୍ଦ କର। ଝରା ତୋର କି ଭଉଣୀ? ତମେ ଦି ଜଣ କଣ ଏକା ରକ୍ତର? ବାହାଘର ହେଇଥିଲା ବେଦ ଅସୁବିଧା ହେଇଥାନ୍ତା।
ନାଇଁ ରଜତ, ଏମିତି ଭାବନା ମୋ ମନରେ କେବେ ବି ଆସିନି।
ଆସିନି ନୁହଁ, ତୁ ସ୍ୱାର୍ଥପର ହେଇଯାଇଛୁ। ସହରର ଚାକଚକ୍ୟ ପରିବେଶ ଭିତରେ ତୋ ଆଖି ଝଲସି ଯାଇଛି, ଯୋଉଥିପାଇଁ ତୁ ମୋ ଭଉଣୀକି ପସନ୍ଦ କଲୁନି।
ରଜତ, ଏଇଟା ତୋର ଭୁଲ ଧାରଣା।
ଏବେ ତୁ କହ, ମୁଁ କ'ଣ କରିବି? ଗାଁ ସାରା ସମସ୍ତେ ଜାଣିଛନ୍ତି ଝରା ସହିତ ତୋ ବାହାଘର ହବ। ସମସ୍ତେ ଆସନ୍ତା ଫଗୁଣକୁ ଅପେକ୍ଷା କରିଛନ୍ତି। ସେମାନଙ୍କୁ କି ଜବାବ ଦେବି? କେମିତି କହିବି ଯେ ସରୋଜ ଭଲ ପାଇ ଗୋଟେ ସହରୀ ଝିଅକୁ ବାହା ହେବାକୁ ନିଷ୍ପତ୍ତି ନେଇଛି ବୋଲି?
ବାଡୁଅ ଝିଅଟି ଘରେ ଥିଲେ ବାପା ମା ଟିକେ ଶାନ୍ତିରେ ନିଶ୍ୱାସ ମାରି ପାରନ୍ତିନି, କିନ୍ତୁ ମୋ ଝରା ପାଇଁ ମୋ ଟିକେ ବି ଚିନ୍ତା ନଥିଲା। କେତେ ଆଗ୍ରହରେ ତୋ ଫେରିବା ବାଟକୁ ମୁଁ ଚାହିଁ ରହିଥିଲି। ଏଠି ତୁ କହ, ମୁଁ ଝରାକୁ କେମିତି ବୁଝେଇବି?
ମାଉସୀ, ମାଉସୀ, ତମେ ବ୍ୟସ୍ତ ହୁଅନି। ଝରା ପାଇଁ ମୁଁ ଗୋଟେ ଭଲ ବରପାତ୍ର ଠିକ୍ କରିବି, ଆଉ ତା ବାହାଘରେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ବହନ କରିବି।
କିନ୍ତୁ ସେ ପାତ୍ରକୁ ଝରା ବାହା ହବାକୁ ରାଜି ହେଲେ ତ?
ଆରେ କାହିଁକି ରାଜି ହବନି?
ବାହାଘର ଖର୍ଚ୍ଚ ତୁ କ'ଣ ପାଇଁ କରିବୁ? ଝରାର ବାପ ଭାଇ କ'ଣ ମରିଯାଇଛନ୍ତି?
ମାନେ?
ଆବେ, ଯୋଉ ଘର ତୋ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିପାରେ, ଝରା ପାଇଁ ଭିକାରୀ ହେଇ ତୋ ପରେ ହାତ ପାତିବୁ କାହିଁକି?
ଆରେ ମୁଁ ଭିକାରୀ ବୋଲି କାହିଁକି ଭାବିବି? ଏଇଟା ତ ମୋ କର୍ତ୍ତବ୍ୟ।
ଯଦି କର୍ତ୍ତବ୍ୟ କରିବା ଏତେ ଇଚ୍ଛା, ତାହେଲେ ତମର ଝରାକୁ ବାହା ହେବା ଉଚିତ।
ନା, ଅସମ୍ଭବ, ତା ମୁଁ କେବେ କରିପାରିବିନି।
କାହିଁକି ପାରିବନି? କର୍ତ୍ତବ୍ୟ କରିବାକୁ ପଛେଇ ଯାଉଛ କାହିଁକି?
କାରଣ ମୋ ପ୍ରେମକୁ ଧୋକା ଦେଇ ମୁଁ କଳୁଷିତ କରିପାରିବିନି।
ତୁ ଅଲବତ ଝରାକୁ ବାହା ହବୁ, ତା ନହେଲେ ତୋ ହାତ ଗୋଡ଼ ଭାଙ୍ଗି ତୋତେ ଏମିତି ଅକର୍ମଣ୍ୟ କରିଦେବି ଯେ ସେ ଜଜ ଝିଅକୁ ବାହା ହବା ତ ଦୂରର କଥା, ପାଦ ଉଠେଇ ସହରକୁ ଯାଇପାରିବୁନି।
ତା ତୁ କରିପାରୁ, କିନ୍ତୁ ମୋ ନିଷ୍ପତ୍ତିକୁ ତୁ କେବେ ବି ବଦଳ ଦେଇପାରିବୁନି।
ତାହେଲେ ଆଜି ପର୍ଯ୍ୟନ୍ତ ତୋ ପାଇଁ ଖର୍ଚ୍ଚ ହେଇଥିବା ସବୁ ଅର୍ଥକୁ ଫେରେଇ ଦେଇ ସବୁଦିନ ପାଇଁ ଘର ଛାଡ଼ି ଚାଲିଯା।
ରଜତ, ତୁ ତାକୁ ଏସବୁ କଥା କାହିଁ କହୁଛୁ? ମୁଁ କ'ଣ ଟଙ୍କା ଫେରି ପାଇବା ଆଶାରେ ସବୁ ଖର୍ଚ୍ଚ କରିଥିଲି?
ଆଉ କଣ ଲକ୍ଷ ଟଙ୍କାର କରଜ ପାଇଁ ମହେନ୍ଦ୍ର ବାବୁ ସବୁବେଳେ ଜମି ଦଖଲ କରିବାକୁ ଧମକ ଦଉଥିଲେ?
ତା ଛଡ଼ା ତମ ପାଖରେ କୋଉ ଅର୍ଥର ମହଜୁଦ ଅଛି ଯେ କାଲି ସକାଳେ ଝିଅକୁ ବାହା କରିଦେବ? ଯଦି ସେଦିନ ପରି ତାଙ୍କ ପୁଅ ପୁଣି କିଛି କାଣ୍ଡ କରି ବସେ, ତମ ପୁଅ ତ ବୀର ଦର୍ପରେ ପ୍ରତିରୋଧ କରିବାକୁ ବାହାରି ପଡ଼ିବେ, ଆଉ ସେଥିପାଇଁ ତାଙ୍କ ଚାକିରିଟା ଚାଲିଯିବା ନିଶ୍ଚିତ। କଣ ଗଛ ମୂଳକୁ ଗଲେ ତମ ମନ ଶାନ୍ତି ହବ?
ଅର୍ଥର ଅଭାବକୁ ନେଇ ମୁଁ ମୋ ପରିବାର ସହ ଗଛ ମୂଳକୁ ଚାଲିଗଲେ ବି ମୋ ଟିକେ ବି ଦୁଃଖ ନାହିଁ। କିନ୍ତୁ ଏଇଟା ନିଶ୍ଚିତ ସତ କଥା, ମୁଁ ଆଉ ସରୋଜକୁ ଏ ଘରେ ରଖିପାରିବିନି।
ନାଇଁ ହେମ, ନାଇଁ, ତମେ ନିଷ୍ଠୁର ହୁଅନି।
Eastern Opera, Eastern Opera.